କରିବା, ଲୋକଙ୍କ ପାଇଁ, ଲୋକଙ୍କ ମଙ୍ଗଳ ପାଇଁ ବିଭାଗକୁ କାର୍ଯ୍ୟରେ ଲଗାଇବା, ଏ ହେଉଛି ମନ୍ତ୍ରୀଙ୍କ ଦାୟିତ୍ୱ। ଯଦି ସେଇ ବିଭାଗରେ 13 ଜଣ ଲୋକ ମରିଗଲେ, ମନ୍ତ୍ରୀଙ୍କର ଉତ୍ତରଦାୟିତ୍ୱ ମନ୍ତ୍ରୀ ବହନ କରିବା ଆବଶ୍ୟକତା ରହିଛି।
ଯେଉଁମାନେ ନେଗ୍ଲିଜେନ୍ସି କରିଥିଲେ ସେମାନଙ୍କୁ ତ ଦଣ୍ଡ ଦିଆହେଲା।
କିଛି ଦଣ୍ଡଟା କ'ଣ? ଟ୍ରାନ୍ସଫରଟା ଗୋଟେ ଦଣ୍ଡ? ସେ ଚାର୍ଜରେ ଥିଲେ, ଚାର୍ଜ ଚେଞ୍ଜ କରିଲ, ସେଇଟା ଦଣ୍ଡ? ଆରେଷ୍ଟ କରୁନାହାନ୍ତି? ସାହସ ଅଛି, ଆରେଷ୍ଟ କରନ୍ତୁ, ଆରେଷ୍ଟ କରି ରଖିଦିଅନ୍ତୁ, ଆମେ ଦେଖିବୁ ସରକାର ସତ୍ସାହସ ଅଛି। ଏ ସରକାର କଣ୍ଢେଇ ଭଳି ନାଚୁଛନ୍ତି ଉପରୁ। ଯଦି ଆମର ଗୋଟେ ଆମ ସରକାର ବେଳେ କିଛି ଗୋଟେ ହେଇଯାଇଥିଲା, ଯେଉଁ ସମ୍ ହସ୍ପିଟାଲରେ କେନ୍ଦ୍ରରୁ କେତେ ଜଣ ଆଇଥିଲେ ଆପଣମାନେ ମନେ ପକାନ୍ତୁ। 6 ନମ୍ବର ହସ୍ପିଟାଲ କେତେ ଥର ଘେରାଉ ହେଉଥିଲା ମନେ ପକାନ୍ତୁ। କାହିଁ କେନ୍ଦ୍ରରେ ଆମର ତିନି ତିନି ଜଣ, ଦୁଇ ଦୁଇ ଜଣ ମନ୍ତ୍ରୀ ଅଛନ୍ତି, କାହିଁ ଜଣେ ଆସୁନାହାନ୍ତି କଟକ ହସ୍ପିଟାଲକୁ? ଭେଟୁନାହାନ୍ତି ଲୋକଙ୍କୁ ଯାଇ? ଆସୁନାହାନ୍ତି ପ୍ରଧାନମନ୍ତ୍ରୀ, ଆସୁନାହାନ୍ତି ଗୃହମନ୍ତ୍ରୀ? ଉତ୍ସବ ମନାଇବାକୁ ଚାଲି ଆସୁଛନ୍ତି ଓଡ଼ିଶାକୁ। ଲୋକ ତରତରରେ ମଲେ କାହାରିକି ଦେଖାଯାଉନାହିଁ। କେନ୍ଦ୍ରମନ୍ତ୍ରୀମାନେ ଆସିପାରୁନାହାନ୍ତି। ଯେଉଁ ପରିବାର ଲୋକ ମରିକି ହାଉତାଶ ହେଉଛନ୍ତି, ତାଙ୍କ ଘରକୁ ଯାଇପାରୁନାହାନ୍ତି। ଆଗରୁ ତ ଚାଲି ଯାଉଥିଲେ, ଯେତେବେଳେ ବିରୋଧୀ ଦଳ ଥିଲେ ତ ଚାଲି ଯାଉଥିଲେ। ଏବେ କ'ଣ ହେଇଛି? ନିଜ ଉପରକୁ ଆସିଲେ। ଏଇଟା ନିୟମ ନୁହଁ, ଆମ ବେଳେ ନିୟମ ଥିଲା, ଏଇକ୍ଷଣି ନିୟମଟା କାର୍ଯ୍ୟକାରୀ ହେଉନାହିଁ।
ଟଙ୍କଧର ତ୍ରିପାଠୀ କହୁଛନ୍ତି ନବୀନ ପଟ୍ଟନାୟକ ଦାୟୀ ବୋଲି। ଟଙ୍କଧର ତ୍ରିପାଠୀ କହୁଛନ୍ତି ନବୀନ ପଟ୍ଟନାୟକ ଦାୟୀ ବୋଲି।
ତାଙ୍କ ମୁଣ୍ଡ ଫୁଣ୍ଡ ଖରାପ ହେଇଯିବ।
ମ୍ୟାଡ଼ାମ, କାଲି ସୌମି ମିଶ୍ର କହିଛନ୍ତି ମୁଁ ସଂତୃପ୍ତ ମିଶ୍ରଙ୍କୁ ଭୋଟ ଦେଇଥାନ୍ତି ଯେ ଯଦି ସଂତୃପ୍ତ ମିଶ୍ର କହିଥାନ୍ତେ ଯେ ହଁ, ଆମର ବିଜୁ ନବୀନ ମିଶ୍ର ଫାଉଣ୍ଡେସନ ଅଛି, ମୁଁ ଖୁସିରେ ଭୋଟ ଦେଇଥାନ୍ତି। ସେ ମାନିଲେନି, ପରେ ନବୀନ ପଟ୍ଟନାୟକ ମାନିଲେ, ମୁଁ ସେଇ ଲାଗି ଭୋଟ
ତାଙ୍କ ଫାଉଣ୍ଡେସନ ସାଙ୍ଗରେ ଆଙ୍କର କ'ଣ ଅଛି? ମୋ ବାପାଙ୍କ ନାଁରେ ମୁଁ ଫାଉଣ୍ଡେସନ କରିବି କ'ଣ ତାଙ୍କୁ କହିବାକୁ ବାଧ୍ୟ? ନବୀନ ବାବୁ ତାଙ୍କ ବାପା ନାଁରେ ଫାଉଣ୍ଡେସନ କରିବେ, ସିଏ କିଏ ସେ ତାଙ୍କୁ କହିବାକୁ? ତାଙ୍କର ସବୁ ସଂସ୍ଥା ଅଛି, ନବୀନ ବାବୁଙ୍କୁ ପ୍ରଶ୍ନ କରିବାକୁ ଇଏ କିଏ ସେ? ନବୀନ ବାବୁଙ୍କଠୁ ଟିକେଟ୍ ନେବେ, ନବୀନ ବାବୁଙ୍କଠୁ ପଇସା ନେବେ, ନବୀନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।